ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଗିହା କଚା ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି କିଛି କଥା ହେବା ବର୍ତ୍ତମାନ ସମୟର କିଛି ଟ୍ରେଣ୍ଡିଂ ନ୍ୟୁଜ୍କୁ ନେଇକି। ଗୋଟେ ନ୍ୟୁଜ୍ ବର୍ତ୍ତମାନ ଭାଇରାଲ ହେଇ ଚାଲିଛି ଯେ ଖଣ୍ଡଗିରି ମେଳାରେ ଯେତିକି ବି ଆସିଛନ୍ତି, ସମସ୍ତଙ୍କ ମଧ୍ୟରେ ସେ ନିଶା ମହାରଣା ହେଉ କି ରାଣୀ ପଣ୍ଡା ହେଉ କି ରାଣୀ ପ୍ରିୟଦର୍ଶିନୀ ହେଉ, ସମସ୍ତେ ଲଙ୍ଗଳା ହେଇକି ଗାଣ୍ଡି ମିଳେଇକି ନାଚିଲେ ଆଉ ବିଆ ଦେଖେଇଲେ ଆଉ ଦୁଧ ଦେଖେଇଲେ। ତାପରେ ଯାଇକି ତମମାନଙ୍କର ପଇସା ଇନକମ୍ ହେଉଛି। ତମମାନଙ୍କୁ ଟିକେ ଲାଜ ସରମ ଲାଗୁନି କିଲୋ ଗୁଡ଼ାଏ କେହି ଗୁଡ଼ା? ଗୋଟେ ଇମାନଦାରରେ ପଇସା କମାଇ ହେବନି? ସେକରୁ ଲଙ୍ଗଳା ହେଇକି ପଇସା କମାଇକି ଆଣିକି ଏକରେ ଦାନ ଧର୍ମ ପୁଣ୍ୟ କରୁଛ, ମାନେ ସେକରେ ପାପକୁ ଏକରେ ପୁଣ୍ୟ। ଛି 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 ଛି, ଶଳା କି ସମୟ ହେଲା ରେ! ଏ ଭଗବାନ, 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 ଶଳା ଧର୍ମ ସହିବନି। ହେ ଭଗବାନ, ଶଳା ଏ ଯାତ୍ରା ପାର୍ଟିର ଏ ଅଶ୍ଳୀଳତାଟା କାହିଁକି ଯାଉନି? ଯେତେ ଦିନ ଯାଏ ଯାତ୍ରା ପାର୍ଟିରେ ଅଶ୍ଳୀଳତା ଥିବ, ସେତେ ଦିନ ଯାଏ ଏମିତି ରାଣୀ ପଣ୍ଡା, ନିଶା ମହାରଣା ଲଙ୍ଗଳା ହେଇ ନାଚିବେ। ତାର ଗୋଟେ ଭିଡ଼ିଓ ମୁଁ ଦେଖିଲି ନିଶା ମହାରଣାର, ବର୍ଷା ପାଣି ପଡ଼ୁଛି, ଟିପି ଟିପି ବର୍ଷା ପାଣି, ଶାଢ଼ୀଟା ପୁରା ଖୋଲି ଦେଉଛି। କି ଦୃଶ୍ୟ, କି ବିରଳ ଦୃଶ୍ୟ ସେ ଭିଡ଼ିଓର! ଆପଣମାନେ ତାକୁ ଦେଖିଲେ ପୁରା ଡରିଯିବେ। ଇଏ ସେଇ ନିଶା ମହାରଣା, ଯିଏକି ଲଙ୍ଗଳା ହେଇ ନାଚିଲାଣି, ତାକୁ କୌଣସି ଜିନିଷର ପରବା ନାହିଁ। ତା ନା ତା ବାପା ମା କିଛି ଗାଣ୍ଡି ମୁଣ୍ଡ ତାର କିଛି ଅନ୍ଧାର ନାହିଁ ଶାଳୀର। ଛି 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 ଛି, ବେଧେଇଟା କେମିତି ବଞ୍ଚିବ ଯେ? ତା ଗାଣ୍ଡିରେ କି ଗାଣ୍ଡି ମରି ହେଉଛି ରେ ଭଗବାନ।